ତିର୍ତ୍ତୋଲର ବିଜନ ପରିଡ଼ା 6 ବର୍ଷ ହେଲା ଲଢ଼ୁଛନ୍ତି ହୃଦଘାତ ସହିତ। ଅପରେସନ୍ ହେଲା, ମେଡିସିନ ବି ସେବେଠୁ ଜାରି ରହିଛି। ହେଲେ ଜୀବନ ସନ୍ତୁଳନରେ ସାମାନ୍ୟ ଅସଚେତନତା ଯୋଗୁଁ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଓ ଖାଦ୍ୟ ଅଭ୍ୟାସ ଯୋଗୁଁ ହୃଦଘାତରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ବିଜନଙ୍କ ଭଳି ସମଦଶା ଭୋଗୁଛନ୍ତି ଉମାକାନ୍ତ ପରିଜା। ହୃଦଘାତ, ହୃଦରୋଗ ତାଙ୍କ ଜୀବନକୁ କରିଦେଇଛି ଯନ୍ତ୍ରଣାମୟ। ଚିକିତ୍ସା ଜାରି ରହିଛି, ତଥାପି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନାହାନ୍ତି। କେବଳ ଏହି ଦୁଇ ଜଣ ନୁହେଁ, ବିଶ୍ୱରେ ବର୍ଷକୁ ପ୍ରାୟ 2.5 କୋଟି ଲୋକ ଏଭଳି ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ସାରା ବିଶ୍ୱକୁ କବଳିତ କରିଛି ହୃଦଘାତ। ବିଶେଷ କରି ଯୁବପିଢ଼ିଙ୍କ ପାଇଁ କାଳ ହେଉଛି ଏହି ଆକସ୍ମିକ ଆଘାତ। ମାନସିକ ଅବସାଦ ଓ ଚାପ, ସାମାଜିକ ସମସ୍ୟା ଓ ଅନିୟନ୍ତ୍ରିତ ଜୀବନଚର୍ଯ୍ୟା ହୃଦରୋଗ ବଢ଼ିବାର ମୁଖ୍ୟ କାରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 25ରୁ 30 ବର୍ଷ ଲୋକ ଅଧିକ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ବିଶ୍ୱରେ ହୃଦଘାତ ମାମଲାର 50% ଯୁବପିଢ଼ିଙ୍କ ପାଖରେ ଦେଖିବାକୁ ମିଳୁଛି। ଅକାଳରେ ଅନେକଙ୍କ ଜୀବନ ବି ଯାଉଛି। ବିଶେଷ କରି ଜଙ୍କ ଫୁଡ୍, ନିଶା ସେବନ ଏବଂ ଫିଜିକାଲ ଆକ୍ଟିଭିଟି ନ କରିବା ଲୋକଙ୍କ ପାଇଁ ଘାତକ ସାଜୁଛି।
6 ବର୍ଷ ପରେ ମୁଁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତାପରେ ସଚେତନ ରହିଲା ପରେ ପୁଣି ଆଜି ବାହାରିଛି। କାରଣ ହେଉଛି ଖାଦ୍ୟ, ତେଲ, ଆମିଷ ଠାରୁ ଟିକେ ଦୂରେଇ ରହିବା ଦରକାର। ବେଶୀ କରିକି ସିଝା ଆଇଟମ୍ ବେଶୀ ଖାଇବା ଦରକାର।
ନା ବସି ହେବ ନା ଶୋଇବ, ଏତେ ଜୋରେ ବିନ୍ଧା ଯେ ଆଉ ରକ୍ଷା ବାସା ନାହିଁ। ତେଲ ଭାଜି ଜିନିଷ ଖାଇବନି, ଚିକେନ୍ ବେଶୀ ଖାଇବନି, ଯେଉଁ ଆଇଁଷ ଖାଇବ ସପ୍ତାହକୁ ଥରେ ଖାଇବ, ମଟନ୍ ବିଲକୁଲ ଛୁଇଁବନି, ଫାଷ୍ଟଫୁଡ଼୍ ସେଗୁଡ଼ା ବି ଟୋଟାଲ୍ ଛୁଇଁବନି, ତେଲ ଭାଜି ଟୋଟାଲ୍ ଛୁଇଁବନି। ସଚେତନ ରହିବା ନିହାତି ଦରକାର। ଆଉ
25 ବର୍ଷ, 30 ବର୍ଷ ଭିତରେ ଲୋକଙ୍କୁ ବହୁତ ହାର୍ଟ ଆଟାକ୍ ହେଉଛି। ଏବେ ସବୁ ଯେଉଁ ଫାଷ୍ଟ ଫୁଡ଼ ସେଣ୍ଟର୍ସ ଯେଉଁ ଅଛି, ଯେଉଁ ଜଙ୍କ ଫୁଡ଼ ଯେଉଁଟା ଆପଣଙ୍କୁ ଲୋକ କି କେଉଁ ଟାଇପ୍ର ତେଲ ୟୁଜ୍ ହେଉଛି, କ'ଣ ହେଉଛି, ସେଇଟା ଆମେ ଜାଣିନୁ। ଆମର ୟଙ୍ଗର ଜେନେରେସନ୍ର ଷ୍ଟ୍ରେସ୍ ଲେଭେଲ୍ସ ଏତେ ହାଇ, କାହିଁକିନା କାଫି ବହୁତ ହି କମ୍ପିଟେଟିଭ୍ ୱାର୍ଲଡ଼ ହେଇଗଲାଣି। ସମସ୍ତେ ଭାବୁଛନ୍ତି ଯେ ତାଙ୍କୁ କେମିତି ଏଜୁକେସନ୍ଟା ହେବ, କେମିତି ସେ ଚାକିରି ପାଇବେ, କେମିତି କ'ଣ ପାଇବେ। ଏଇଟା ସବୁ ବହୁତ ହି ଷ୍ଟ୍ରେସ୍ ଲେଭେଲ୍ସ। ଥର୍ଡ଼ ହେଉଛି ସ୍ମୋକିଂଟା ବହୁତ ବଢ଼ିଗଲାଣି।
ହୃଦଘାତ ଫାଶରୁ ମୁକୁଳିବା ନିମନ୍ତେ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳିତ ହେଉଛି ବିଶ୍ୱ ହୃଦଘାତ ଦିବସ। ହୃଦୟକୁ ସୁରକ୍ଷିତ ରଖିବାକୁ ବିଶ୍ୱବ୍ୟାପୀ କରାଯାଉଛି ସଚେତନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ବୋଲି ଜଣାପଡ଼ୁଥିଲେ ସୁଦ୍ଧା କାହାକୁ ହୃଦଘାତ ହେବ ତାହା କହିବା କଷ୍ଟକର। ଫାଷ୍ଟଫୁଡ୍ ପ୍ରତି ଅହେତୁକ ଦୁର୍ବଳତା, ଅନିଦ୍ରା, ମାନସିକ ଅବସାଦ, ଧୂମ୍ରପାନ ପାଇଁ ଯୁବବର୍ଗଙ୍କ ମଧ୍ୟରେ ହୃଦରୋଗ ବଢ଼ୁଛି। ହୃଦରୋଗର ଲକ୍ଷଣ ପ୍ରତି ମଧ୍ୟ ସଜାଗ ରହିବାକୁ ହେବ। ଅନେକ ସମୟରେ ହୃଦରୋଗ ଲକ୍ଷଣ ଦେଖାଦେଲେ ସୁଦ୍ଧା ତାହାକୁ ଲୋକମାନେ ଅଣଦେଖା କରିଥାନ୍ତି। ଏବେ ଘରେ ଘରେ ମଧୁମେହ, ରକ୍ତଚାପ, କୋଲେଷ୍ଟେରାଲ, ମୋଟାପଣ ଆଦି ସମସ୍ୟା ଦେଖାଯାଉଛି ଏବଂ ଏହା ହୃଦରୋଗର ଅନ୍ୟ ପ୍ରମୁଖ କାରଣ। ତେଣୁ ଠିକ୍ ସମୟରେ ପରୀକ୍ଷା ଓ ଚିକିତ୍ସା ହେଲେ ବିପଦ ଅନେକାଂଶରେ ଟଳିଯାଇଥାଏ। ନିୟମିତ ଶାରୀରିକ ପରିଶ୍ରମ ଓ ସମୟୋଚିତ ସ୍ୱାସ୍ଥ୍ୟ ପରୀକ୍ଷା ଏହାର ଉତ୍ତମ ପ୍ରତିକାର।
Don't miss a beat एक बहुत बड़ा मैसेज है। ये मैसेज हमें ये बताता है कि कोई ऐसा मौका जो आपके ज़िंदगी में आए, जिस समय आपको उसके या तो चेस्ट पेन हो रहा हो, तो सब लोग जानते हैं कि हो सकता है हार्ट अटैक हो रहा है। आप अपनी सेहत का निरंतर ध्यान रखें और एक्सरसाइज करें और साथ में हष्ट पुष्ट भोजन खाते रहें।
ଯେଉଁଟାକି ଆଗରୁ ଓଲ୍ଡର ଲୋକଙ୍କର ହେଉଥିଲା, ବର୍ତ୍ତମାନ ରିଲେଟିଭଲି ୟଙ୍ଗର ଏଜ୍ର ଲୋକମାନେ ସେଥିରେ ଆକ୍ରାନ୍ତ ହେଉଛନ୍ତି। ଏବଂ ୟାର କାରଣ ଗୁଡ଼ିକ ହେଲା ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା। ତେଣୁ ଏସବୁ ରୋଗ ଯଦି ଆମେ ତାକୁ ମୂଳରୁ ଟ୍ରିଟମେଣ୍ଟ କରିବା, ଆର୍ଲି ଷ୍ଟେଜରୁ ଟ୍ରିଟମେଣ୍ଟ କରିବା, ତାହେଲେ ଇଏ ଆଉ ହାର୍ଟକୁ ପ୍ରେସର ପକାଇ ପାରିବନି ବା ହାର୍ଟର ପ୍ରୋବ୍ଲେମ୍ ବାହାର କରିବନି।
ମଣିଷ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହାର୍ଟ। ହୃଦୟ ସୁସ୍ଥ ରହିଲେ ମଣିଷ ବି ସୁସ୍ଥ ରହିବ। ଏଣୁ ଟିକେ ସାବଧାନ ଓ ଅଳ୍ପ ସଚେତନତାରେ ଜୀବନକୁ ହୃଦରୋଗ କେବେ ବି ଛୁଇଁ ପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।